ଏବଂ ଆଗାମୀ ଦିନରେ ଅତାବିରାରେ ଯେନ୍ ବିକାଶ ଧାରା ଚାଲୁଥିଲା, ସେ ବିକାଶ ଧାରା ଅନିବାର୍ଯ୍ୟ ରହୁ, ସେ ବିକାଶ ଧାରାରେ କିଏ ବାଧା ସୃଷ୍ଟି ନାଇଁ କରୁ ଏବଂ କୌଣସି ଜୀବନ ଯେତେବେଳେ କାମଟେ କରିଛେ ପଇସା ନାଇଁ ପାଇବାର, ତାର ଜୀବନ ଯେତେବେଳେ ଯାଉଛେ, ଆପଣମାନେ ନିଶ୍ଚିତ ଭାବରେ ଭାବି ପାରବାର କଥା, ନିଜର ପୁଅ ନିଜର ଭାଇ ସେ ଜାଗାରେ ହେଇଥିତା ତାହେଲେ କେନ୍ତା ଲାଗତା। ପ୍ରଶାସନକେ, ଓଡ଼ିଶା ସରକାରକୁ ସେ ନଜର ଦଉ। ଆଜି ବିଧାନସଭା ଚାଲିଛେ ଏବଂ ବିଧାନସଭାର ପବିତ୍ର ଗୃହରେ ମଧ୍ୟ ଆଗାମୀ ଦିନରେ ଏହି ବାର୍ତ୍ତାକେ ନେଇକି ପକାବାର ଲାଗି ପଡବା। ଏହି ଦାବିକେ, ଏ ପ୍ରତିବାଦକେ, ଏହି ବିକ୍ଷୋଭକେ ବିଧାନସଭାର ପବିତ୍ର ଗୃହରେ ବି ଆମେ ଉଠାବାର ଲାଗି ପଛଘୁଞ୍ଚା ନାଇଁ ହଉ, କାରଣ ସେ ପବିତ୍ର ଗୃହରେ ସାରା ଓଡ଼ିଶାର ସାମ୍ବିଧାନିକ ଅଧିକାର ଲୋକଙ୍କର ସାବ୍ୟସ୍ତ କରିବା।
ସେଟା ଆମର ମାଉସୀ ମନ୍ଦିର ବନେଇଛୁଁ, ବର୍ତ୍ତମାନ 4 ମାସ ହେଲାନ, ଆଉ ବିଲ୍ ଯାଇକରି ନାପି ଆସିଛନ୍। ଆର୍ ଆମକୁ ଇଲେକ୍ସନ୍ କୋର୍ଟ କର୍ଣ୍ଣମର ଆଗରୁ ଆମେ ସବୁ ନପାଜୁଫା ସବୁ ସରିଛେ, ତଥାପି ବି ବିଲ୍ ସେମାନେ ନା କରିପାରବା। କାଁ ବୋଲୁଛନ୍, ଆଇ ଦେମୁ, କାଲି ଦେମୁ, କାଲି ଦେମୁ, ତମର ଏଇଟା ନୁହେଁ ଆସୁଛି, ଟାଇମ୍ କରୁଛନ୍ ଖାଲି। ଯେଇ ଯେ କହିଲେ ବିଡ଼ିଓ ନିକେ, ବିଡ଼ିଓ ନିକେ କହିଲେ ଯେଇ ନିକେ। ଏଇଟା ଆମ ବିଜୁ ଜନତା ଦଳ ସ୍ନେହାଙ୍ଗିନୀ ଛୁରିଆ ଦେଇଥିଲେ 3 ଲାଖ ଟଙ୍କା, ବୁଝିଲେ କି ନି? ଏକ ନୂଆ ପଇସା ନେବ। ମାନେ ବୋଲୁଛନ୍ ର 2 ଦିନ, ର 4 ଦିନ, ର 6 ଦିନ, ର ମାସେ, ର 21 ଦିନ, ସଦାବେଳେ ଏଇଟା କହୁଛନ୍।
ଆପଣଙ୍କର ଦାବି କାଣା?
ଆମର ଦାବି, ଆମକୁ ବିଲ୍ ଦରକାର ଇହାଦେ। ବେଲେ ଆମର ଛଡ଼ ବାଲେ ମାଗି ଯାଉଛନ୍, ଲେବର ମାଗି ଯାଉଛନ୍, ମିସ୍ତ୍ରୀ ମାନେ ମାଗି ଯାଉଛନ୍, ବେଲେ କାଣା କରାଯିବା? ବେଲେ ସେଥିର୍ଲାଗି ଆମେ ଆନ୍ଦୋଳନ ଶକ୍ତିଟା କରିଛନ୍ ମହାତ୍ମା ଗାନ୍ଧୀ ଲାଗି, ବୁଝିଲେ କି ନି? ସେମାନେ ମୁଟେ ଶୁଣବାର୍ ନାଇଁ ଆମର କଥା। ଜଗନ୍ନାଥ ମନ୍ଦିର ବି ଖଣ୍ଡିଆ ଅଛେ, ଆର୍ ସେ ମାଉସୀ ମନ୍ଦିର ବି ଖଣ୍ଡିଆ ଅଛି, ବୁଝିଲ କି ନି? ମନ୍ଦିର କମିଟି ସବୁ ଅଛୁ। ଡେଭଲପମେଣ୍ଟ କାମ ହେ, ଠିକାଦାର କାମ ନୁହେଁ। ଆପଣ ନିଜେ କର ବୋଇଲେ, ଡେଭଲପମେଣ୍ଟ କାମ କର ବୋଇଲେ, ଆମେ ତ ବାକିଟା କିଛି ନା କହିବାର୍, ଯାଣା କରନ୍ କି ତାଣା କରନ୍, କିନ୍ତୁ ଆମକୁ ବିଲ୍ ଯେତିକି ହେବାର କଥା ସେତିକି ଦେବାର କଥା।
ଅତାବିରା ବ୍ଲକ ଚେୟାରମ୍ୟାନ୍ ଗୀତାଞ୍ଜଳି ନାୟକ। ଆମର ଅତାବିରା ବ୍ଲକରେ କେନ୍ସି ବି ଉନ୍ନୟନମୂଳକ କାମ ନାଇଁ ହେବା। ରୋଡ଼, ରାସ୍ତା, କଲ୍ୟାଣ ମଣ୍ଡପ, ମୁଖ୍ୟମନ୍ତ୍ରୀ ସଭାଗୃହ, ସ୍କୁଲ ସବୁ କାମ ରହିଯାଇଛି, କେନ୍ସି କାମ ବି ନାଇଁ ହେବାର୍, ବିଲ୍ ବି ପାସ୍ ନାଇଁ ହେବାର୍। ସେଥିର୍ଲାଗି ଆଜି ଗଣ ବିକ୍ଷୋଭ କରୁଛୁ ଆମେ। ଏ ସବୁ କାମ କେନ୍ତେ ଜଲ୍ଦି ହେଇପାରବା ସେଥିର୍ଲାଗି ମୁଇଁ କହୁଛୁ। ଆମେ ବିଡ଼ିଓ ଅଫିସ୍କେ ବି ଯାଇଥିଲୁ, କଲେକ୍ଟର ଅଫିସ୍କେ ବି ଯାଇଥିଲୁ, ଏସ୍ପି ଅଫିସ୍କେ ଯାଇଥିଲୁ। ଆମର କଥା କେନ୍ସି ବି ଅଫିସର ଶୁଣୁନାହାନ୍ତି। ଆମେ କହୁଛୁ ଲୋକଙ୍କର କେନ୍ତେ ସୁବିଧା ହଉ ବୋଲିକରି ସେଟା ଆଗ୍କେ ଆମେ ସବୁ ପ୍ରତିବାଦ କର୍ମୁ, ଯେନ୍ଟା ଆଗ୍କେ ହେବା ଆମେ ଫେର୍ ଦେଖ୍ମୁ ସେଟା।
ଆଜି ଗଣ ବିକ୍ଷୋଭ ଜନସାଧାରଣ କରିଛନ୍। ଆଜି ବହୁ ସଂଖ୍ୟାରେ ଆସିକରି, ଯେହେତୁ ଡେଭଲପମେଣ୍ଟ କାମ ବନ୍ଦ କରାଯାଇଛି, ସେ ଡେଭଲପମେଣ୍ଟ କାମକେ ଆଗକେ କରାଯାଉ, ବିକାଶ କାମକେ ଆଗକେ ବଢ଼ାଯାଉ, ଏ ବିଷୟକେ ନେଇକରି ଆଜି ଜନ ଆନ୍ଦୋଳନ ଭେଡ଼େନ ବ୍ଲକରେ ଆଜି ଅନୁଷ୍ଠିତ ହେଇଥିଲା।
କେନ୍ ଡେଭଲପମେଣ୍ଟ କାମଟା ଅଟକିছে?
ଯେନ୍ ଆମର କଲ୍ୟାଣ ମଣ୍ଡପ ହଉ, ଶ୍ମଶାନ ଘାଟ ହଉ, ଏନ୍ତା କିଛି କାମ ବନ୍ଦ ହେଇକି ରହିଯାଇଛି, ଯେନ୍ଟାକି ଏଇଟା ଆମର ପୂର୍ବତନ ବିଧାୟିକା ଶ୍ରୀମତୀ ଛୁରିଆ ମ୍ୟାଡ଼ାମ୍ ଦିଆ ହେଇଥିଲା।
କିଏ ଦେଇଥିଲା ଏ ପ୍ରୋଜେକ୍ଟ ପ୍ରକଳ୍ପ?
ତାପରେ ଯେନ୍ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ତାଙ୍କର ୟୁଏନ୍ଓର ବି କିଛି କାମ ହେଇଛି, ସେ କାମ ମାନେ ସବୁ ବନ୍ଦ କରାଯାଇଛି।
କାଁ ଥିଲେ ବିଲ୍?
ଅନେକ ଲୋକ ଏଇଟା କାମ କରିଥିଲେ, ଅନେକ ଲୋକମାନେ SHG group କରିଥିଲେ, ଅନେକ ସାମାଜିକ ସଂସ୍ଥା ଲୋକମାନେ କାମ କରିଥିଲେ, ଯେନ୍ଟାକି ନିରୀହ ଲୋକମାନେ ସେମାନେ ବିଲ୍ ନାଇଁ ପାଇବାର୍ ଲାଗି ଆଜି ଏତେ ହନ୍ତସନ୍ତ ହେଉଛନ୍ତି। ଏଇଟା ତ ଠିକ୍ ନାଇଁ ହେବାର୍ ଆଜ୍ଞା, ଯେନ୍ଟା ବିକାଶର କାମ ଏ, ଏଇଟା ବିକାଶକେ ଆଗକେ ଯିବାର୍ ଲାଗି ଆମେମାନେ ବି ସେଥିରେ ଆମେ ସେମାନଙ୍କୁ ସହଯୋଗ କରିଛୁ। PD DRD ଆସିଲେ ଆଉ ସେ ପ୍ରତିଶ୍ରୁତି ଦେଇଛନ୍, କାଲିଠାରୁ ସବୁ ଯେନ୍ ବିକାଶ କାମ ବନ୍ଦ ହେଇଛି ଆରମ୍ଭ କରବାର୍ ଲାଗି କହିଛନ୍, ଆଉ ଯାହା କିଛି ବି ରହିଯାଇଛି ଡେଭଲପମେଣ୍ଟ କାମର ସେଟା ଆରମ୍ଭ କରନ୍ ବୋଲିକରି କହିଛନ୍।
ନାଇଁ ଯଦି ହେଲା କାଣା କରିବା?
ନାଇଁ ହେଲେ ଫେର୍ ଆହୁରି ବଡ଼ ଧରଣର ବିକ୍ଷୋଭ ହେବ। ଆଜି ଏଠି ସରପଞ୍ଚ ସମିତି, ଜିଲ୍ଲା ପରିଷଦ, ତାପରେ ଜନସାଧାରଣ, ଅନେକ ସାଙ୍ଗଠନିକ ସଂସ୍ଥା ସମସ୍ତେ ଏଥିରେ ସହଯୋଗ କରିଥିଲେ, SHG group ମାନେ, ମିଶନ ଶକ୍ତି ସବୁ। ପୂର୍ବତନ ଆମର ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍ ବି ଆମର ସାଙ୍ଗରେ ସହଯୋଗ କରିଥିଲେ।
କିନ୍ତୁ ଆମର ଲୋକମାନେ ଜାଣବାର ଲାଗି ଚାହୁଁଛନ୍, ଯେହେତୁ ଏ ଜାଗାରେ ଆମର ପିଡି ମହୋଦୟ ଉପସ୍ଥିତ ଅଛନ୍, ସାର୍ଙ୍କୁ ସେମାନେ ଚାହୁଁଛନ୍ ଯେ ଏତେ ଦିନ ତ ଆମେ କହି ଆଇନୁ, ଦୀର୍ଘ 1.5 ମାସ ହେଇଗଲା, ଖାଲି ଟିକେ ଟାଇମ୍ ଟେବୁଲ କହିଦଉ ଯେ କାମଟା ଯେନ୍ତା ଜଲ୍ଦି ହେଇ ବସବା, ସେ ଟାଇମ୍ ଟେବୁଲ କହିଲେ ଆମ ସବୁ ପିଲା ଖୁସି ଯିବେ। ଆଉ ଏଇ ଜାଗାରେ ଆମେ ସମସ୍ତେ ଶାନ୍ତି ପ୍ରିୟ ଲୋକ, ସମସ୍ତେ ଶାନ୍ତି ଶୃଙ୍ଖଳାରେ କଥା ହେମା। ସାର୍ ସେଟା ତାଙ୍କର ଯାହା କହିବେ, ଖାଲି ସମସ୍ତଙ୍କ ଡିମାଣ୍ଡ ଅଛି କେତେ ଦିନ ଭିତରେ ହେବା ବୋଲି। ସାର୍ ଟିକେ ଆପଣ ଟିକେ ଯେହେତୁ ଏତେ ଦିନରୁ କୁହାହେଇଛି, ଆପଣ ତ ସବୁ ଜାଣି ସାରିଲେନ, ସେଟା କେନ୍ତା କରି ହେଇପାରବା, ଆପଣ ଟିକେ ସେଟା କହିବେ। ଏତେ ଦିନ ଫଟାଫଟ କରିଦେଇଛନ୍ତି।
କେନ୍ କେନ୍ କାମରେ ପିସି ପିସା ଦରକାର ବେଲେ କହିଦଉନ୍, କାଁ ଲାଗି କାମ ଅଟକେଇଛ? ପିସି ପିସା ଦରକାର ବେଲେ କହୁନ୍, ପିସି ଦରକାର ବେଲେ ପିସି ରାନୀ, ପିସି ରାନୀ ବୋଲୁଥିଲେ, ପିସି ରାଜା କିଏ?
ରୁହନ୍ତୁ, ରୁହନ୍ତୁ। ନାଇଁ, ଠିକ କଥା। ଯୋଉଟା ଆପଣ କହିଲେ ସେଟା ତ ଅଲରେଡି କଲେକ୍ଟର ସାର୍ ମଧ୍ୟ ତା ଉପରେ ଜାଣିଛନ୍ତି। ଆଜି ଯୋଉ ଏଇଭଳିଆ ଗୋଟେ ଆସିଗଲା ପରିସ୍ଥିତି, ଆପଣମାନେ କହିଛନ୍ତି, ୟାର ତ ଇମ୍ପାକ୍ଟ ପଡ଼ିବ ବୋଲି ମୋର ବି ବହୁତ ଆଶା ଅଛି। ତେଣୁ ଆମେ ଚେଷ୍ଟା କରିବୁ ଆପଣଙ୍କ ସହଯୋଗରେ ବହୁତ ଶୀଘ୍ର ଆମେ ଭାବୁଛୁ ଆମେ ଚେଷ୍ଟା କରିବୁ।
ନା ହୁଏ, ନା ହୁଏ, ନା ହୁଏ, ବିଲକୁଲ ନା ହୁଏ। ଟାଇମ୍ କହବ, ଡେଟ୍ କହବ, ତାପରେ ଯିବ।
ମୋର ବ୍ଲକ ଉନ୍ନୟନ ବିଭାଗକୁ ଗୋଟେ କ୍ୱେଶ୍ଚନ ଅଛି, ସେ କାହା ଚାପରେ କାହିଁକି ଏ ବିଲ୍ ଗୁଡାକ ବନ୍ଦ କରିଛନ୍ତି, ଆମକୁ ଉତ୍ତର ଦେବେ କି?
ଟାଇମ୍ କହି ନା ପାରନ୍ ବୋଲେ କିଏ ବିଲ୍ ବନ୍ଦ କରିଛି ବନ୍ଦ କରିଛ? କହିକିରି ଯାଉନ୍। ତୁମର କାଣା ଅଛି ବିଲ୍ ବନ୍ଦ କରବ? ତୁମେ ଗୋଟେ ଲୋକର ଚାକୁ।
ରୁହନ୍ତୁ, ରୁହନ୍ତୁ, ଗୋଟେ ଲେଖା, ଆଜ୍ଞା ରୁହନ୍ତୁ, ଗୋଟେ ଲେଖା ଆପଣ ଦେଇଛନ୍ତି, ଆମେ ତାକୁ ଦେଖୁଛୁ, ଆମେ ବି ମନା କରୁନୁ।
আর କେତେ ଦିନ?
ଆପଣମାନେ ଯେତେ ଶୀଘ୍ର ପାଇବେ ସେତେ ଶୀଘ୍ର ଭଲ ଆମ ପାଇଁ। ମୁଁ ତ କାଲିଠୁ ଯାଇ
ଡେଟ୍ ଦଉନ୍, ଡେଟ୍ ଦଉନ୍।
ଚେଷ୍ଟା କରିବୁ ଆପଣମାନେ ଯେତେ ଶୀଘ୍ର
ଚେଷ୍ଟା କଲେ ତୁମର ହବା, ଚେଷ୍ଟା କଲେ କରୁଛ। ନା ହୁଏ, ନା ହୁଏ, ନା ହୁଏ, ବୋଲେ ବୋଲେ ନା ହୁଏ।
ଆଜି ଅତାବିରା ବ୍ଲକ ଏବଂ ଭେଡ଼େନ ବ୍ଲକ ଠାରେ ଭେଡ଼େନ ପଞ୍ଚାୟତ ସମିତି ଏବଂ ଅତାବିରା ପଞ୍ଚାୟତ ସମିତିର ସମସ୍ତ ଜନପ୍ରତିନିଧି, ବିଭିନ୍ନ ଗ୍ରାମର ଗ୍ରାମ୍ୟ କମିଟିର ସଭାପତି, ସମ୍ପାଦକ, ସଦସ୍ୟବୃନ୍ଦ, ସ୍କୁଲ କମିଟି, ମନ୍ଦିର କମିଟି ଏବଂ ଯେଉଁମାନେ ଠିକାଦାର ଭାଇମାନେ, ସେମାନେ ସମସ୍ତେ ଆଜି ଗଣବିକ୍ଷୋଭ ଏବଂ ଆନ୍ଦୋଳନ କରିଛନ୍ତି। ଏବଂ ମୋତେ ସେମାନେ ନିମନ୍ତ୍ରଣ କରିଥିଲେ, ତାଙ୍କର ସମସ୍ୟା କଥା ମୋତେ କହିଲେ ଏବଂ ନିମନ୍ତ୍ରଣ କଲେ, ଆପଣ ଆସିକି ଆମ ସହିତ ରୁହନ୍ତୁ, ଆପଣ ଯଦି ଆମକୁ ସପୋର୍ଟ କରିବେ, ଆପଣ ଆମ ସହିତ ଆସିକି ଠିଆ ହେବେ। ଏବଂ ମୁଁ ନିଶ୍ଚିତ ଭାବରେ ତାଙ୍କ କଥା ଶୁଣିଲା ପରେ ତାଙ୍କୁ ମୁଁ ସହଯୋଗ କରୁଛି। କାରଣ ବିଗତ ଦିନରେ ପୂର୍ବତନ ସରକାର ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯାହା ଯୋଜନା ସବୁ ଦିଆହେଇଥିଲା ଏବଂ ବିଭିନ୍ନ ଠିକା ସଂସ୍ଥା, ଗ୍ରାମ୍ୟ କମିଟି, ମନ୍ଦିର committee, school committee, SHG group ଯେଉଁ କାମକୁ କରିଥିଲେ ଏବଂ ସେଇ ପ୍ରକଳ୍ପ ଗୁଡ଼ିକ ଅଧା ହେଇକିରି ଅଛି ଏବଂ ସେଇ ବିଲ୍ ସବୁ ପାଉଣା କରାଯାଉନାହିଁ। କିଏ ଧାର ଆଣିକି କାମ କରିଥିଲା, କିଏ ମହାଜନଠୁ ଆଣିଥିଲା, କିଏ ଦୋକାନରୁ ଆଣିଥିଲା। ଆଜି ଦୀର୍ଘ 4-5 ମାସ ହେଲା ଯେତେବେଳେ ତାଙ୍କର ବିଲ୍ ପଇଠ ହେଇନି, ସେମାନେ ଅତ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ SHG ମା ଭଉଣୀମାନେ, ମନ୍ଦିର କମିଟି ଭାଇମାନେ ମୋ ପାଖରେ କାନ୍ଦି କାନ୍ଦି କହିଲେ ଯେ ଆଜ୍ଞା, ଏ କି ପ୍ରକାର ରାଜନୀତି, ଆମେ କାହିଁକି ବିଲ୍ ପାଇବୁନି? ଆମେ କାମ କରିସାରିଲୁ, ଆମର ବିଲ୍ ଚେକ୍ ମେଜରମେଣ୍ଟ ହେଲା, ମେଜରମେଣ୍ଟ ହେଲା, ବିଡ଼ିଓଙ୍କର ସିଗ୍ନେଚର ହେଲା, ଆମକୁ ଚେକ୍ କାହିଁକି ଦିଆହେଉନି? ଫଳତଃ ଆମ ଯେଉଁମାନଙ୍କ ଠାରୁ ଆମେ ବିଲ୍ଡିଂ ମେଟେରିଆଲ ଆଣିଥିଲୁ, ସେମାନେ ଆମ ଘରେ ଆସିକି ବସୁଛନ୍ତି, ଆମେ କ'ଣ କରିବୁ ଆଜ୍ଞା? ଏଇଟା ନିଶ୍ଚିତ ଭାବରେ ଦୁର୍ଭାଗ୍ୟର କଥା। ଏବଂ ମୁଁ ନିଶ୍ଚିତ ଭାବରେ କହିବି, ଏଇଟା ପ୍ରଶାସନ ହେଉ କିମ୍ବା ଯାହାର ବି ନିର୍ଦ୍ଦେଶରେ ଏଇଟା ହେଇଛି, ନିଶ୍ଚିତ ଭାବରେ ଜନବିରୋଧୀ ଏବଂ ବିକାଶ ବିରୋଧୀ କଥା। ବିକାଶ କାମ ଆଗକୁ ଯାଉ, ସରକାର ବଦଳୁଛି, ନିଶ୍ଚିତ ଭାବରେ ସରକାର ବଦଳିଲେ ଆଉ ଗୋଟେ ନୂଆ କଥା ଆସେ, କିନ୍ତୁ ବିକାଶ କୌଣସି ସରକାରରେ ବନ୍ଦ ହୁଏ ନାହିଁ। କୌଣସି ବିଧାୟକ ବଦଳିଗଲେ ଯେ ବିକାଶ ବଦଳିଯିବ, ଏଇ କଥା ନୁହଁ। କିନ୍ତୁ ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା ଯେ ଜନବିରୋଧୀ, ବିକାଶ ବିରୋଧୀ କାମକୁ ସେମାନେ ପ୍ରତିବାଦ କରିଛନ୍ତି ଏବଂ ବିକ୍ଷୋଭ କରିଛନ୍ତି। ମୁଁ ମଧ୍ୟ ସେ ଜନବିରୋଧୀ, ବିକାଶ ବିରୋଧୀ କାମକୁ ଆଜି ମୁଁ ପ୍ରତିବାଦ କରୁଛି ଏବଂ ବିଜୁ ଜନତା ଦଳ ଲୋକଙ୍କ ସହିତ ଅଛି। ଏତେ ଯେଉଁ ଆଜି ବିକ୍ଷୋଭକାରୀ ଅଛନ୍ତି, ତାଙ୍କ ସହିତ ଆମେ ଅଛୁ। ଆଗାମୀ ଦିନରେ ଯଦି ତାଙ୍କର ବିଲ୍ ପଇଠ ନହେଲା, ତାଙ୍କର କାମ ଯଦି ଆଗକୁ ନଗଲା, ତାଙ୍କର କଲ୍ୟାଣ ମଣ୍ଡପ ବିଭିନ୍ନ କାର୍ଯ୍ୟକ୍ରମ ଯଦି ସମ୍ପୂର୍ଣ୍ଣ ନହେଲା, ତାହେଲେ ନିଶ୍ଚିତ ଭାବରେ ଆଗକୁ ସେମାନେ ଯେଉଁ ଆନ୍ଦୋଳନର ଆହୁରି ତୀବ୍ରତର କରିବା ପାଇଁ ଡାକରା ଦେଇଛନ୍ତି, ମୁଁ ମଧ୍ୟ ତାଙ୍କ ସହିତ। ବିଡ଼ିଓଙ୍କ ଟେବୁଲରେ ଅଛି, କିନ୍ତୁ ସେ ବିଲ୍ ପ୍ରଦାନ, ଚେକ୍ ପ୍ରଦାନ କରାଯାଉ ନାହିଁ, ଯାହାକି ମୋତେ ମନ୍ଦିର କମିଟି, ସ୍କୁଲ କମିଟି ଏବଂ SHG ମା ଭଉଣୀମାନେ ମୋତେ କହିଥିଲେ, ପଞ୍ଚାୟତ ସମିତିର ଅଧ୍ୟକ୍ଷା ମଧ୍ୟ ମୋତେ ଅଭିଯୋଗ କରିଥିଲେ। ତ ଏଇଟା ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ ଯେ ବିଡ଼ିଓଙ୍କ ଟେବୁଲରେ ଥିଲା ବିଲ୍, କ'ଣ ପାଇଁ ଚେକ୍ ପାଇଁ ଯାଉନି।
ସେଇଟା ଆପଣ ବିଡ଼ିଓଙ୍କୁ ପଚାରିବେ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଚାରିବେ, ଯେହେତୁ ସେ ଏଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିଁ ବିଲ୍ ଦେବାରେ ସର୍ବୋତ୍ତମ ସେ ଅଧିକାରୀ। ଏବଂ ସେ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଯାଇକରି ଦାବିପତ୍ର ଦେଇଥିଲୁ, ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଧ୍ୟକ୍ଷା ବି ନେଇକି ଦେଇଥିଲେ, କିନ୍ତୁ ତାର ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଇନି। ଫଳତଃ ଆଜି ତାର ଫଳସ୍ୱରୂପ ଆଜି ଦେଖନ୍ତୁ, ଏତେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବର୍ଷା, ଅନବରତ ବର୍ଷା ହେଉଛି, ତଥାପି ମଧ୍ୟ ହଜାର ହଜାର ସଂଖ୍ୟାରେ ଆଜି ବିଭିନ୍ନ ଗ୍ରାମବାସୀ, ଅଞ୍ଚଳବାସୀ ଆସିଛନ୍ତି। ନିଶ୍ଚିତ ଭାବରେ ମୋତେ ସେମାନେ ଅନୁରୋଧ କରିଛନ୍ତି ଏକଥା ବିଧାନସଭାରେ ଉଠାଇବା ପାଇଁ ଏବଂ ମୁଁ ଲିଖିତ ଭାବରେ ଜଣେଇବି ମାନ୍ୟବର ବାଚସ୍ପତି ମହୋଦୟାଙ୍କୁ ଏବଂ ସେ ଏଇ କଥାକୁ ବିଧାନସଭାରେ ପକାଇବେ। ଆମର ଯେଉଁମାନେ ବିଜୁ ଜନତା ଦଳର ବିଧାୟକ ଭାଇମାନେ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ସେମାନେ ଏଇ କଥାକୁ ବିଧାନସଭାରେ ପକାଇବେ ଯଦି କୌଣସି ପ୍ରକାର ସମାଧାନ ନହେଲା।
ମେନଲି ଏଇଟା ଆମର ବିଭିନ୍ନ ଡେଭଲପମେଣ୍ଟ କାମ ଉପରେ ତାଙ୍କର ସେ ବସିଥିଲେ। କିଛି ତାଙ୍କର ବିଲିଂ ଫିଲିଂ ଟିକେ ରହିଯାଇଛି ଏବଂ ଯେଉଁଟାକି ସେମାନେ ଲେଖିକି ବି ଦେଇଛନ୍ତି, ଆଉ ସେଟାକୁ ମୁଁ ବି ଜଷ୍ଟ ମୁଁ ଦେଖିଥିଲି। କିନ୍ତୁ ଆଗରୁ ବି ଖବର ଥିଲା ଏଇଭଳିଆ ବିଷୟରେ, କିନ୍ତୁ ଆନ୍ଦୋଳନ କରିବେ ବୋଲି ଆମେ ଚେଷ୍ଟା କରିଥିଲୁ, ଯେମିତି ପ୍ରଶାସନ ତାଙ୍କ ଲେବୁଲରେ ଏବଂ ବ୍ଲକ ଲେବୁଲରେ ଏଇଟା ସମାଧାନ ହେଇଯିବା କଥା। କିନ୍ତୁ ଯାହା ହଉ, ସେମାନେ ଆଜି ଶାନ୍ତିପୂର୍ଣ୍ଣ ଭାବରେ କରିଛନ୍ତି ଏବଂ ତାଙ୍କ ମେମୋରାଣ୍ଡମ୍ ଦେଇଛନ୍ତି। ଆଉ ମେମୋରାଣ୍ଡମ୍ଟା ନେଇ ମୁଁ କଲେକ୍ଟରଙ୍କ ସହିତ ଡିସ୍କସନ୍ କରିବୁ। ଆମେ ମେମୋରାଣ୍ଡମ୍ ଉପରେ କାଲିଠୁ ଆମେ ବି ତା ଉପରେ ମେମୋରାଣ୍ଡମ୍ ଉପରେ କାମ ଆରମ୍ଭ କରିଦେଉଛୁ, କ'ଣ କ'ଣ ଅଛି। ତେଣୁ ଆଶା କରୁଛୁ ବହୁତ ଶୀଘ୍ର ଏଇଟା ସମାଧାନ ହେଇଯିବ ଏବଂ ଯେମିତି କାମ ଚାଲିଥିଲା ଆମର ଡେଭଲପମେଣ୍ଟ କାମ ସେମିତି ଚାଲିବ। ବ୍ଲକର ବି ସେମିତି ତ ସେମିତି କିଛି ନାହିଁ, ଆମର ତ ବିଲିଂ ବି ହେଉଛି, NREGS payment ବି ଚାଲିଛି, ଅଦର ପେମେଣ୍ଟ ଚାଲିଛି। ଯଦି କେଉଁଟା ସ୍ପେସିଫିକ୍ ଥିବ ଆମେ ଏକ୍ଜାମିନ୍, ହଁ, ଏକ୍ଜାମିନ୍ ନ କଲା ପର୍ଯ୍ୟନ୍ତ କିଛି କୁହାଯିବନି। ତ ଯେଉଁ ଦରଖାସ୍ତ ଦେଇଛନ୍ତି ତାକୁ ତ ଆଜି ଯାଇ କଲେକ୍ଟରଙ୍କ ସହିତ ଡିସ୍କସନ୍ ଭାବିନ ତ ଆଜିଠୁ ଆମେ ଆରମ୍ଭ କରିଦେଲୁ, କ'ଣ ଅଛି ତାପରେ ନ ଦେଖିଲେ ଆମେ।